ଆଜି ମୁଖ୍ୟମନ୍ତ୍ରୀଙ୍କୁ ମିଳିବ ଲାଇଫ ଟାଇମ ଆଚିଭମେଣ୍ଟ ଆ଼ୱଡ। Capital foundation society ପକ୍ଷରୁ ଦିଆଯିବ ଏହି ସମ୍ମାନ। ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଏନ୍ଭି ରମନା କରିବେ ସମ୍ମାନିତ। ଏଥିପାଇଁ ବିଜେଡିର ଅନେକ ନେତା ମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି। 30ରେ ସରିବ ମାଗଣା ବୁଷ୍ଟର ଡୋଜର ଅବଧି। ତୁରନ୍ତ ପ୍ରିକସନ ଡୋଜ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଏବେ ବି ରାଜ୍ୟରେ 75% ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି। କରୋନାକୁ ମୁକାବିଲା କରିବାକୁ ହେଲେ ଟିକା ନେବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ବିଜୟ କୁମାର ପାଣିଗ୍ରାହୀ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ଗିରଫ ପାକିସ୍ତାନୀ ଆତଙ୍କୀ। ଗତ 21 ତାରିଖ ସୀମା ସୁରକ୍ଷା ବଳ ଗୁଳିରେ ଆହତ ହୋଇ ଚାଲିଥିଲା ଚିକିତ୍ସା। ପାକିସ୍ତାନ ପଠାଇଥିବା କଥା କରିଥିଲା ସ୍ୱୀକାର। 30,000 ଟଙ୍କା ପ୍ରଲୋଭନ ଦେଖାଇ ଆକ୍ରମଣ କରିବାକୁ ପ୍ରବର୍ତ୍ତା ଯାଇଥିଲା। ଆଜି ଏସିଆ କପ୍ର ସୁପର ଫୋର ଟକ୍କର। ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଦେଖିବାକୁ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। କମିବ ତାତି, ୫ରୁ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 9ରୁ 13 ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି, ପାଣିପାଗ ବିଭାଗର ପୂର୍ବାନୁମାନ।